ମୁଁ ଦେଖୁଛି ଏଇଟା ଦେଇ ଦେଇକିରି ପୁରା ଦୁର୍ବଳ ହେଇଗଲାଣି, ଆଉ ଏଇଟା ଜମା ଭିଡ଼କୁ ନୁହଁ ଆଉ।
ଆରେ କିଏ ସେଠି? କିଏ ବା ବାର ବାର ଚିପୁଛ? ଆରେ ତମେ, ଆରେ ତମେ ଏମିତି ନଗେଇ ନଗେଇ ମାରୁଛ, ମୁଁ ଭାବିଲି ଆଉ କିଏ।
କାଇଁ ଲଗେଇ ଲଗେଇ ମାଇଲେ ତମକୁ କଣ ଭଲ ଲାଗୁନି?
ନାଇଁ ନାଇଁ, କାନକୁ ବା ଭଲ ଲାଗୁନି, ଟିକେ ରହି ରହି ମାରିବ ନା।
ହଉ, ଏଥର ମୁଁ ରହି ରହିକିରି ମାରିବି।
ଆଚ୍ଛା କହିଲ ଦେଖି ଶିଆଳ ଭାଇ, ବୁଢା ଘରେ ନାହିଁ ବୋଲି ତମେ କେମିତି ଜାଣିଲ?
ଇରେ ହେ, ତମେ ମୋ ଗୋଡ଼ ହାତ ଦେହ ମୁହଁ ଦେଖିକିରି କଣ କିଛି ଜାଣିପାରୁନା?
କାଇଁ, ତମ ଗୋଡ଼ ହାତ କଣ ହେଇଛି?
ଦେଖ, କୁଣ୍ଡେଇ କୁଣ୍ଡେଇ ନାଲି ପଡ଼ିଗଲାଣି ଦେଖ।
ଏ, ତମ କିଏ ନଗେଇ ଦେଇଛି ନା କଣ? ତମ ଦେହ କଣ ଏମିତି ଫଳି ଫଳି ଯାଇଛି?
କଣ ଲୋ ପୁନେଇ, ସେ ଦୁଃଖ କଥା ଆଉ କହନା। ବୁଢ଼ା କେତେବେଳେ ଘରୁ ବାହାରିକିରି ଯିବ ବୋଲି ମୁଁ ସାଇକେଲଟା ଆଣି ତମ ସ୍କୁଲ ହତା ଭିତରେ ଥୋଇକିରି ସେ କଳମ ବୁଦା ଭିତରେ ପଶିଗଲି। ଇରେ, କଳମ ବୁଦା ଭିତରେ ପଶିଛି ତ ମୁଁ କଣ ଜାଣିଛି ତା ଭିତରେ ବିଛୁଆତି ବଣ। ସାଙ୍ଗେ ସାଙ୍ଗେ ପଶୁ ପଶୁ ମଶା ଡାଁସ ତା ଦେହରେ ଯୋଉ ବିଛୁଆତି ସବୁ ଲାଗିକିରି ମୋ ଅବସ୍ଥା ଖରାପ କରିଦେଲାଣି।
ତାପରେ କଣ ହେଲା?
ଅଧଘଣ୍ଟା ପର୍ଯ୍ୟନ୍ତ ଦେହକୁ କାଠ କରିକିରି ବସିଗଲି। ମୁଁ କହିଲି ଆସିଛି ମାନେ ଯେମିତି ହେଲେ ଦେଖା କରିକିରି ଯିବି, ବୁଢ଼ା ଥାଉ କି ନଥାଉ। କଣ କରି ପୁନେଇ, ତାପରେ ବହୁତ ସମୟ ପରେ ଦେଖିଲି ବୁଢ଼ା ସାଇକେଲ ଧରି ବାହାରକୁ ବାହାରିଲା। ତାପରେ ଆଇଲି। ଆଚ୍ଛା ପୁନେଇ, ସେ ବୁଢ଼ା କଣ ଏବେ ତମ ଉପରେ ଗୋଡ଼ ପକଉଛି?
ନା ମ, ଆଉ ଆଗରୁ ଗୋଡ଼ ପକେଇଥିଲା, ହେଲେ ମୁଁ ତାକୁ ବୁଝେଇ ଦେଇଛି 100 ମାନସିକ କେବଳ ତମରି ପାଇଁ।
ହଁ,
ହେଇଟି ଆଉ କେତେ ଦିନ ଏମିତି ଲୁଚା ଛପା ପ୍ରେମ କରିବା?
ଆରେ ଯେତେ ଦିନ ପର୍ଯ୍ୟନ୍ତ ତମେ ବୁଢ଼ାର ଚାବି କାଠିଟା ନ ଆଣିଛ ସେତେ ଦିନ ପର୍ଯ୍ୟନ୍ତ। ଆଉ କଣ ଧନ ସମ୍ପତ୍ତି ଆମ ପାଖରେ କିଛି ନାହିଁ କି ଫେରାର ହେଇକିରି ଯାଇକରି ସିଆଡ଼େ କେମିତି ମରିବା ନା କଣ? ବୁଢ଼ାର ଧନ ଭଣ୍ଡାରଟାକୁ ନେଇଗଲେ ଆମେ ସିଆଡ଼େ ଟୋଟାଲ ଲଜରେ ରହି ଚଳିବା। ମାରି ନବ ମହାପାତ୍ର, ଚାହିଁଥବ ଜଳକା।
ଏ ହେ, ଗୋଟେ ଘର ଭିତରେ କିଏ ପୁଟୁରୁ ପାଟୁର ହଉଛନ୍ତି? ଏ ଘରେ କିଏ ପଶିଗଲାଣି? ପୁନେଇ,
ବୁଢା ଆସିଲାଣି,
ପୁନେଇ,
ପୁନେଇ,
ତମେ ଏଇଠି ଲୁଚି ଯାଅ, ଏଇଠି ଲୁଚି ଯାଅ।
ହେଇ, ମୁଁ ଲୁଚିବି ତ ଯାହା କରିବି, ତୁ ଗୋଟେ କାମ କର, ବୁଢ଼ାଠୁ ଯେମିତି ଚାବି କାଠି ଆଣିବା ବ୍ୟବସ୍ଥା କରିବୁ। ମୁଁ
ହଁ ହଁ, ତମେ ଏଇଠି ଲୁଚି ଯାଅ।
ନିଶ୍ଚୟ ବ୍ୟବସ୍ଥା କରିବୁ।
ପୁନେଇ, ଗୋଟେ ଘର ଭିତରେ କଣ ପୁଟୁରୁ ପାଟୁର ଶୁଭୁଥିଲା?
ହଁ,
କିଏ ଘରକୁ ପଶି ଆସିଥିଲେ କି? ହଁ,
ତା ମାନେ ତମେ ମତେ ସନ୍ଦେହ କରୁଛ?
ଲୋ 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 ଲୋ, ଶଳା ମଲାରେ ମଣିଷ। ନା, ମୁଁ ସନ୍ଦେହ କରୁନାହିଁ।
ତମେ ଯଦି ମତେ ସନ୍ଦେହ କରିବ, ମୁଁ ବି ଆଗ ସ୍ତ୍ରୀ ଭଳି ଆତ୍ମହତ୍ୟା କରିଦେବି।
ଏ ପୁନେଇ, ଜମା ସେ କଥା କହନା, ଆତ୍ମହତ୍ୟା କରିବା କଥା କହନା। ମୁଁ ତୋତେ ବିଶ୍ୱାସ କର, ତୋ ଦେହ ଚେଇଁ କହୁଛି, ମୁଁ ତୋତେ ସନ୍ଦେହ କରୁନି। ମୁଁ ଭାବିଲି କଣ ଜାଣିଛୁ ନା?
କଣ?
ମୁଁ ଭାବିଲି କାଳେ କିଏ ଶଳା ପଶି ଆସିଥିବେ କି, ମତେ ଗୋଟେ ଶୁଭିଲା ଫୁସୁରୁ ପାଛର। ତୁ ଜମା ମତେ ଛାଡ଼ିକି ଯିବୁନୁ, ତୁ ଜାଣିନୁ ତୋତେ ମୁଁ ସୁନା ଗହଣାରେ ଛାଇ ଦେବି। ହେଁ ମୋ ନାନୀ, ଏଇ ଦେଖେ, ଏଇ ଚାବି ଦେଖେ, ଚାବି ପକେଇକି ରଖିଛି। ଯୋଉଦିନ ତମ ମାନସିକ ପୂରଣ ହବ, ସେଇଦିନ ତମକୁ ସୁନାରେ କୋଳ କରିକି ପିନ୍ଧେଇବି। ତମକୁ ସନ୍ଦେହ କରୁନି। ଆଚ୍ଛା ହଁ, ଗୋଟେ କଥା ମୁଁ କହିମି କହିମି ବୋଲି ଆଜି ଭାବି ଭାବି ତ ଆସୁଥିଲି। ସବୁବେଳେ ତ ତମ କଥା ମୋର ମନରେ ପଡୁଛି। ଆଚ୍ଛା, ଆଉ କାହିଁକି ତମ ନାକରୁ ଝାଳ ବୋହୁନାହିଁ?
ପୁଣି ସନ୍ଦେହ କଲ?
ନା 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 ନା, ମୁଁ ସନ୍ଦେହ କରୁନାହିଁ। ଆଗରୁ ଏତେ ଝାଳ ବୋହୁଥିଲା ନାକରୁ, ଏଇ କେଇଦିନ ହେଲା କାହିଁକି ଆଉ ଝାଳ ବୋହୁନାହିଁ? ମୁଁ ଭାବୁଛି ସାର୍ ଆଉ କୋଉଠି କିଏ ପୋଛିଦେଲା କି?
ଏଇ ଶୁଣ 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 ଶୁଣ, କ'ଣ ଶୁଣ, ମୁଁ ତମକୁ ଅବିଶ୍ୱାସ କରୁନି। କାହିଁକି ନାକରୁ ଆଉ ଝାଳ ବୋହୁନି ଟିକେ କହିବ କି? ହଉ ଦେ, ଛାଡ଼ ଛାଡ଼ ଛାଡ଼। ଯାହା ହଉ, କେତେବେଳେ ସମୟରେ ନାକରୁ ବା ପାଣି ବହୁଥିଲା, ଏବେ ଆଉ ନ ବହୁଛି। ତମେ ଗଲ, ମୋ ପାଇଁ ପାଣି ଗ୍ଲାସ୍ ଆଣିବ। ଯା।
ହଁ, ମୁଁ ନେଇ ଯାଉଛି, ନେଇ ଯାଉଛି।
ଯା ଯା। ତଥାପି ମୋର ସନ୍ଦେହ ଆସୁଛି। ଆଉ ଏ ପୁନେଇ ଏମିତି କୁନୁ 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 କାହିଁକି ହଉଛି? ମୋର କାହିଁକି ଏ ପୁନେଇ ଉପରେ ସନ୍ଦେହ ହେଲାଣି। ଇଏ ଆଉ କାହାକୁ ଏ ଘରେ ପୂରେଇଛି କି? ହାଁ, ଏ ଘରଟା ଏମିତି ଆଇଁଷିଣିଆ ଆଇଁଷିଣିଆ ବି ଗନ୍ଧ ହେଉଛି, ଗୋଟେ ବାହାର ଲୋକ କିଏ ପଶିଛି ନା କ'ଣ? ନା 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 ନା, ମୋର ସନ୍ଦେହ କରିବାଟା ଭୁଲ ହେଲା। ସେ ବାହାର ଲୋକ ପୁରେଇଥିଲେ ମୋ ପାଇଁ ପାଣି ଆଣିବାକୁ ଯାଇଥାନ୍ତା ନା। ହଉ ଦେଖିବା, ମୁଁ ଖୋଜିକି।
ଏଇ ପାଣି ନିଅ।
ପାଣି?
ହଁ।
ହଉ ଦିଅ। ତମେ ପେଇଦେବ କି?
ହଁ।
ମୋ ପୁନେଇ, କି ଶାନ୍ତି! ଏଇ ଏଇ ପୁନେଇ, ଗୋଟେ କଥା କହିବି, ମତେ କହିବ? ଆଚ୍ଛା, ତମର ଏଇ ଯୋଉ ବ୍ରତ ପାଳନ କରିଥିଲ ଏଇଠିକି ଆସ, ଇଏ ଆଉ କେତେ ଦିନ ରହିଲା? ମୋର ଆଉ ଧୈର୍ଯ୍ୟ ରହୁନି, ବୁଝିଲ ନା? ମୁଁ ସେଇଥିପାଇଁ ତମକୁ ଆଜି ପଚାରିବି ବୋଲି କହୁଥିଲି। ଆଚ୍ଛା, ଆଉ ଏ ବ୍ରତ ତମେ ଅନ୍ୟମନସ୍କ ରହୁଛ କି? ହଁ।
କାଇଁ, ନାଇଁ ତ।
ନା, ସେଇମିତି ମତେ ଜଣା ପଡୁଛି। ଆଉ ଲୋ ପୁନେଇ, ଏ ପାଣି ଭିତରେ କଣ ଦେଇଥିଲୁ କିଲୋ? ମୋ ମୁଣ୍ଡ କାହିଁକି ଏମିତି ବୁଲାଉଛୁ ଲୋ? ଏ ତୁ କଣ ସତରେ ଘରେ କାହାକୁ ପୁରେଇଛୁ କିଲୋ?
ହେଇଟି, ମୁଁ ସେ ପାଣିରେ ନିଶା ଔଷଧ ଦେଇ ଦେଇଛି।
ନିଶା?
ହଁ।
ରେ ଗଦିଆ ଶିଆଳ, ତୁ ଯାହା ସନ୍ଦେହ କରୁଥିଲୁ ଠିକ ସେଇଆ। ଇଏ ଘରେ ଗୋଟେ କାହାକୁ ପୁରେଇଛି। ଏ ମୁଁ ଛାଡ଼ି।
ସତରେ ସତରେ ତମେ ମୋ ପୁନେଇ ଜହ୍ନ।
ତମେ ମୋ ଜୀବନ ଧନ।
ପୁନେଇ,